ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ରେସିଓ ଆଣ୍ଡ ପ୍ରପୋର୍ସନ୍ ବିଷୟରେ ପଢ଼ିବା, ଅନୁପାତ ଓ ସମାନୁପାତ। ତା ପୂର୍ବରୁ ପୁରା ବେସିକ୍କୁ ଭଲ ଭାବରେ ବୁଝି ନେବା, ତାପରେ ଆମେ କେତେଟା ବେସିକ୍ କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କରିବା, ଯେଉଁଟାକି ବହୁତ ଆମର ଏକ୍ଜାମ୍ରେ ଆସିଥାଏ। ପ୍ରାୟ ଏକ୍ଜାମ୍ସରେ ସେ ଟାଇପ୍ର କ୍ୱେଶ୍ଚିନ୍ ସବୁ ଆସିଥାଏ। ତ ସେସବୁ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ପୂର୍ବରୁ ଫାର୍ଷ୍ଟ ବୁଝିବା କ'ଣ। ଦେଖ, ଚାପ୍ଟରର ନାଁ ଲେଖିନେବା, ରେସିଓ ଆଣ୍ଡ ପ୍ରପୋର୍ସନ୍। ଯେମିତି ମ୍ୟାଥ୍ସରେ ପରସେଣ୍ଟେଜଟା ଗୋଟିଏ ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍। ପରସେଣ୍ଟେଜ ଆମେ ଜାଣିନେଲେ କ'ଣ ପ୍ରାୟ ଆମେ ମ୍ୟାଥ୍ସର ବହୁତ ସାରା କ୍ୱେଶ୍ଚିନ୍ ସଲ୍ଭ କରିପାରିଥାନ୍ତି। ଠିକ୍ ସେମିତି ରେସିଓ ଆଉ ପ୍ରପୋର୍ସନ୍ ମଧ୍ୟ ବହୁତ ସାରା କ୍ୱେଶ୍ଚିନ୍ ଆମର ଆସିଥାଏ। ତ ଏଇ ଦୁଇଟା ଜିନିଷ ବହୁତ ହି ଜରୁରୀ, ତୁମର ବେଶୀ କ୍ଲିୟର ହେବ। ଗୋଟେ ହେଇଗଲା ପରସେଣ୍ଟେଜ, ଆଉ ଗୋଟେ ହେଇଗଲା ରେସିଓ ପ୍ରପୋର୍ସନ୍। ତ ଏଇଠି କ'ଣ ଜାଣିଲ? ରେସିଓ ଆଉ ପ୍ରପୋର୍ସନ୍ ମାନେ କ'ଣ କହିଲ? ଅନୁପାତ ଓ ସମାନୁପାତ। ଫାର୍ଷ୍ଟ ବୁଝିବା ଆମେ ଅନୁପାତ କ'ଣ, ଦେନ୍ ବୁଝିବା ଆମେ ସମାନୁପାତ କ'ଣ। ତ ଦେଖ, ଅନୁପାତ କ'ଣ? ଅନୁପାତ କିମ୍ବା ରେସିଓ। ଅନୁପାତ କିମ୍ବା ରେସିଓ ମାନେ ହେଉଛି ତୁଳନା କରିବା। ତୁଳନା କରିବା ଯେମିତିକି ଏବେ ମୁଁ ତୁମକୁ କହିଲି, ଗୋଟେ ବଲ୍ ଅଛି, ବଲ୍ର କଲର୍ ରେଡ୍ ଅଛି, ଆଉ ଗୋଟେ ବଲ୍ ଅଛି, ସେ ବଲ୍ର କଲର୍ ଅରେଞ୍ଜ କଲର୍ ଅଛି। ଏ ବଲ୍ଟା ଟିକେ ବଡ଼, ସେ ବଲ୍ଟା ଟିକେ ଛୋଟ। କିଛି ବୁଝିପାରୁଛ? ଦୁଇଟା ବଲ୍ ଭିତରେ ଆମେ ତୁଳନା କରୁଛନ୍ତି, କମ୍ପେୟାର କରୁଛନ୍ତି। କେଉଁ ଜିନିଷକୁ ନେଇକି? କଲର୍କୁ ନେଇକି, ଆଉ କ'ଣ ତାଙ୍କର ସାଇଜ୍କୁ ନେଇକି। ତ ସେଇଟାକୁ ହିଁ କୁହାଯିବ ଅନୁପାତ। ଧରିନିଅ ଏଇଠି ଆମେ ଗୋଟେ ନେଇଯିବା, ଏ ନେଇଯିବା, ଆଉ ଗୋଟେ ବି ନେଇଯିବା। ତ ଏଇଠି ମୁଁ ତୁମମାନଙ୍କୁ କ'ଣ କହିବି? ଏର ୱେଟ୍, ଏର ଓଜନ ମୁଁ ଏଇଠି 28 ନେଇଗଲି, 28 କେଜି। ବିର ଓଜନ ମୁଁ ଏଇଠି ନେଇଗଲି 12 କେଜି। ତାପରେ ମୁଁ ତୁମକୁ କହିବି ଏ ଇସ୍ ଟୁ ବି। ତ ଏଇଟା ଜାଣିନିଅ, ଅନୁପାତକୁ ଆମେ କ'ଣ ବୋଲି ଲେଖିଥାନ୍ତି? Is two ବୋଲି କହିଥାନ୍ତି। ଏ ଅନୁପାତ ବି କିମ୍ବା ଏ is two ବି। ବୁଝିପାରିଲ? ଆକୁ ଆମେ ଏମିତି ବି ଲେଖିଥାନ୍ତି ନା। ଆଉ ଅନୁପାତର ମାନେ କ'ଣ କହିଲେ? Division. A is to B is equal to ହେଉଛି ଏ ଡିଭାଇଡେଡ଼ ବାଇ ବି। ଠିକ୍ ସେମିତି ଯଦି ଆମେ ବି is two ଏ ଲେଖୁଛନ୍ତି, ତାର ମାନେ ହେଉଛି ବି ଡିଭାଇଡେଡ଼ ବାଇ ଏ। ଏତିକି ବୁଝିପାରିଲ ଅନୁପାତ ମାନେ କ'ଣ? ଅନୁପାତ ମାନେ ହେଉଛି କୌଣସି ଦୁଇଟି ଜିନିଷ ହେଇଯାଉ, କିଛି ବି ଦୁଇଟା କିମ୍ବା ତାଠାରୁ ଅଧିକ ଭିତରେ ହିଁ ଆମେ ତୁଳନା କରିପାରିବ। ଯଦି ମୁଁ ଏଇଠି ତୁମକୁ ଖାଲି ଏଟା ଦେଇଥାନ୍ତି, ଏର ଓଜନ ହେଉଛି 28 କେଜି, ତୁମେ ତାକୁ ତୁଳନା କର ଯେ ତାର ଓଜନଟା ଅଧିକ ନା କମ୍। ତୁଳନା କରିହେବ କି? କାହିଁକି କରିହେବନି? କାହିଁକି ନା କେବଳ ଏଇଠି ମୁଁ ତୁମକୁ ଗୋଟିଏ ଜିନିଷ ଦେଇଛି। ତ ଗୋଟିଏ ଜିନିଷ ଯଦି ମୁଁ ଦେଇଛି, ତାର ଓଜନ ଅଧିକ କିମ୍ବା କମ୍, ତୁମେ କାହା ସହିତ ତୁଳନା କରିବ? ତୁଳନା କରିପାରିବାନି। ସେଥିପାଇଁ ଆମକୁ କ'ଣ ଦରକାର? ଆଉ ଗୋଟିଏ ରାଶି ଦରକାର। ତ ଏ ଯେତେବେଳେ ମୁଁ ଏଇଠି 28 କେଜି ନେଇଛି, ବି 12 କେଜି ନେଇଛି, ଏବେ ତୁମେ କ'ଣ କରିପାରିବ? ଏ ଆଉ ବି ଭିତରେ ତୁଳନା କରିପାରିବ କିମ୍ବା ସେମାନଙ୍କର ଅନୁପାତ ବାହାର କରିପାରିବ। ଠିକ୍ ଅଛି? ତ ଏଇଠି ମୁଁ ତୁମମାନଙ୍କୁ ସେଇଟା ହିଁ କହିଲି, ଏ is two ବି ମାନେ ଏ ସହିତ ବିର ଅନୁପାତ, ବି is two ଏ ମାନେ ହେଉଛି ବି ସହିତ ଏର ଅନୁପାତ। A is to B is equal to କ'ଣ ହେବ? A divided by B. B is to A କ'ଣ ହେବ? ବି ଡିଭାଇଡେଡ଼ ବାଇ। ତ ଏଇଠି ମୁଁ ତୁମକୁ ଯଦି କହିବି ଏ ଆଉ ବିର ଅନୁପାତ, ତାମାନେ କ'ଣ? A divided by B. A divided by B କେତେ ଆସିବ? ଏ କେତେ ଦେଇଛି ମୁଁ? 28 କେଜି। ନେକ୍ସଟ ବି କେତେ ଦେଇଛି? 12 କେଜି। ଏବେ ନେକ୍ସଟ କ'ଣ କରିବ? ଯେମିତି ଡିଭିଜନରେ ଆମେ କଟାକଟି କରିଥାନ୍ତି, କୌଣସି ନମ୍ବରରେ କଟିବ କି ନାହିଁ, ଠିକ୍ ସେମିତି କରିବ। ଏଠି ଦେଖ, କେଜି କେଜି କ୍ୟାନସଲ୍ ହେଇଯିବ। ନେକ୍ସଟ କେତେ ରହିଲା? 28 ଡିଭାଇଡେଡ଼ ବାଇ 12। ଦୁଇଟା ଯାକ ମିଶିକି କୌଣସି ପଣିକିଆରେ କଟିବେ କି? ଚାରିରେ କାଟିଲେ 4 ତିରି 12, ଚାରିରେ କାଟିଲେ 4 ସତା 28। 7 ଆଉ 3 ଆଉ କଟିବେନି। ତ ଏଇଟା ହେଇଗଲା ଆମର ଆନ୍ସର। କେତେ ଆସିଲା? 7 ଡିଭାଇଡେଡ଼ ବାଇ 3। ତାମାନେ କ'ଣ ଜାଣିଲ? Is equal to 7 is to 3. ଏ ଆଉ ବି ର ଅନୁପାତ ଆମେ ବାହାର କଲେ କେତେ ଆସିଲା? 7:3। ରେସିଓ ମାନେ ହେଉଛି ସେଟାର division form. A is to B ମାନେ A divided B, A is to B, B is to C, ପୁରା ତିନିଟା ରହିଥିବ ମାନେ ତିନିଟା ଯାକକୁ ବି ସେମିତି ଆମେ ଡିଭିଜନରେ ହିଁ ଲେଖିବା। ବୁଝିପାରୁଛ ନା? ଆଉ କ'ଣ ରହିଲା ଏଇଠି ଆମର? ତମେ ଦେଖିଲ, ତାର ସବୁଠାରୁ ଛୋଟ ଫର୍ମଟାକୁ ଆମେ ଆଣିଥାନ୍ତି, ସେ କେତେ ବି ଦିଆହେଇଥାଉ। ଏବେ ଏ is two ବି ଏଇଠି 28, 12 ଦିଆହେଇଥିଲା, ତାକୁ ଆମେ କ'ଣ କଲେ? ଡିଭାଇଡ଼ କରିକି 7:3 କଲେ, 7 ଡିଭାଇଡେଡ଼ ବାଇ 3। ବୁଝିପାରିଲ ରେସିଓ ମାନେ କ'ଣ? ରେସିଓ ମାନେ ହେଉଛି ତୁଳନା କରିବା। କୌଣସି ବି ଦୁଇ ହେଇଯାଉ, ତିନି ହେଇଯାଉ, ଚାରିଟା ଜିନିଷ ହେଇଯାଉ, ଗୋଟିଏ ଜିନିଷକୁ ନେଇକି ଆମେ କେବେ ବି ରେସିଓ ବାହାର କରିପାରିବାନି କିମ୍ବା ତୁଳନା କରିପାରିବା ନାହିଁ। ଆଉ ତୁଳନା କାହା କାହା ମଧ୍ୟରେ ହେଇଥାଏ? ଦୁଇଟା ଯାକ ସମାନ ଥିବ, ଏକକ ସମାନ ଥିବ କିମ୍ବା ସମଜାତୀୟ ବୋଲି ତୁମେ କହିପାରିବ। କେଜିକୁ କେଜି ସହିତ କରିପାରିବା, ମିଟରକୁ ମିଟର ସହିତ, ଲିଟରକୁ ଲିଟର ସହିତ, ୱେଟ୍କୁ ୱେଟ୍ ସହିତ, କଲର୍କୁ କଲର୍ ସହିତ, ଏମିତି ଦୁଇଟା ସମାନ ସମାନ ଜିନିଷରେ ହିଁ ଆମେ ରେସିଓ ବାହାର କରିପାରିବା। ଆଉ ରେସିଓ ମାନେ କ'ଣ ବୁଝିଲ? Division form. A is to B କୁହାହେଇଛି ମାନେ A divided by B, B is to A କୁହାହେଇଛି ମାନେ ବି ଡିଭାଇଡେଡ୍ ବାଇ ଏ। ଏତିକି କ୍ଲିୟର ହେଇଗଲା ରେସିଓ ମାନେ କ'ଣ? ଦେଖ, ରେସିଓର ଆମର ବହୁତ ସାରା ଟାଇପ୍ସ ରହିଥାଏ, ତ ସେସବୁ ଟାଇପ୍ କ'ଣ କ'ଣ ଏବେ ସେସବୁ ଦେଖିନେବା। କ'ଣ କହିଲି ମୁଁ? Types of ratio. ଦେଖ, ଫାର୍ଷ୍ଟ ଟାଇପ୍ କ'ଣ ରହିଥାଏ? ବର୍ଗାନୁପାତ, ଯାହାକୁ କି ଇଂଲିଶରେ କ'ଣ କୁହାଯାଇଥାଏ? Duplicate ratio. ଏସବୁ ବହୁତ ବେସିକ୍ ଜିନିଷ, ଠିକ୍ ଅଛି। ବର୍ଗାନୁପାତ ମାନେ କ'ଣ? ବର୍ଗ ଆଉ ଅନୁପାତ ଦୁଇଟା ମିଶିକି ହେଇଛନ୍ତି ବର୍ଗାନୁପାତ। ତାମାନେ ତୁମେ ଏବେ ଆରାମସେ ଜାଣିପାରୁଥିବ। ଏବେ ଯଦି ମୁଁ ତୁମକୁ କହିବି ଏ is two ବିର ସ୍କୋୟାର, ତାମାନେ କ'ଣ? ଆର ଅର୍ଥ ହେଉଛି A square is to B square। ତ କେଉଁଠି ବି ଯଦି ଏ ଫର୍ମାଟ୍ର ଅଛି ଏ is two ବିର ସ୍କୋୟାର କିମ୍ବା A is to B is to ସିର ସ୍କୋୟାର, ତାମାନେ କ'ଣ? ତିନିଟା ଯାକର square, A square is to B square is to C square। ଆଉ ଜାଗାରେ ଯଦି ନମ୍ବର ଦିଆହେଇଥାନ୍ତା, ମନେକର 2:3 ତୁମକୁ ଦିଆହେଇଛି, ତାହେଲେ କ'ଣ ହେବ? 2ର ସ୍କୋୟାର 3ର ସ୍କୋୟାର କେତେ ଆସିବ? 4:9। ବୁଝିପାରିଲ? ଏଇଟା ଥିଲା first type. Next second type କ'ଣ ଆସିବ? ବର୍ଗ ପରେ କ'ଣ ଆସେ? ଘନ, ଘନାନୁପାତ। ଏସବୁ ମୁଁ କ'ଣ ପାଇଁ କହୁଛି? ଯେତେବେଳେ ଯଦି ଏ ଫର୍ମାଟ୍ରେ ଆମର ରେସିଓଟା ଆସିଯାଉଛି, ସେତେବେଳେ ଯେମିତି ଆମେ କନଫ୍ୟୁଜ୍ ହେବାନି। ଏ is two ବିର ସ୍କୋୟାର ଦିଆହେଇଛି ମାନେ ଦୁଇଟା ଯାକର ଆମକୁ ସ୍କୋୟାର ବାହାର କରିବା ପାଇଁ ପଡ଼ିବ। ନେକ୍ସଟ ଏସବୁ ଏଇଟା କ'ଣ କୁହାଯାଏ? ଟ୍ରିପ୍ଲିକେଟ୍ ରେସିଓ। ଠିକ୍ ସେମିତି ଏଇଠି ଯେମିତି ଏ is two ବିର ସ୍କୋୟାର ହେଲା, ଏଇଠି କ'ଣ ଆସିବ? ଏ is two ବିର କ୍ୟୁବ୍ ମାନେ ହେଉଛି A cube is to B cube। ଏ ଜାଗାରେ କେତେ ନେବା? ଏଇଠି ଧର 3 ଆମେ ନେବା, ନେକ୍ସଟ ଏଇଠି 4 ନେବା, ତାହେଲେ କେତେ ଆସିବ? ଏ ର କ୍ୟୁବ୍ ଆସିବ 27, 4ର କ୍ୟୁବ୍ ଆସିବ 64। ଏଇଟା ଆସିଗଲା ଆମର ଆନ୍ସର। ବୁଝିପାରିଲ ଦୁଇଟା ଟାଇପ୍? ଯଦି ଆମର ରେସିଓକୁ ନେଇକି ସ୍କୋୟାର ରହିଛି, ତାମାନେ ଦୁଇଟା ଯାକର ସ୍କୋୟାର ହେବ। ଠିକ୍ ସେମିତି ରେସିଓକୁ ନେଇକି ଯଦି କ୍ୟୁବ୍ ରହିଛି, ତାହେଲେ ଦୁଇଟା ଯାକର କ୍ୟୁବ୍ ହେବ। ଏଇଟାକୁ କୁହାଯାଏ ଡୁପ୍ଲିକେଟ୍ ରେସିଓ ଏବଂ ସେକେଣ୍ଡ ଟାଇପ୍ଟାକୁ କୁହାଯାଏ ଟ୍ରିପ୍ଲିକେଟ୍ ରେସିଓ। ନେକ୍ସଟ ଥାର୍ଡ ଟାଇପ୍ରେ କ'ଣ ଆସିବ? ବର୍ଗମୂଳାନୁପାତ। ଏଟାକୁ ଇଂଲିଶରେ କ'ଣ କୁହାଯାଏ? ସବ୍ ଡୁପ୍ଲିକେଟ୍ ରେସିଓ। ଯେମିତି ଆମେ ବର୍ଗାନୁପାତ କଲେ ମାନେ ସ୍କୋୟାର ଆସିଲା, ବର୍ଗମୂଳାନୁପାତ, ବର୍ଗମୂଳ କ'ଣ ଆମେ କହିଥାନ୍ତି? ସ୍କୋୟାର ରୁଟ୍। ତ ଅନୁପାତର square root, A square is to B square ର ସ୍କୋୟାର। ମାନେ ହିଁ ତ ଏଇଠି କ'ଣ ହେଇଥାଏ? ସ୍କୋୟାର ସାଙ୍ଗରେ ରୁଟ୍ ଓଭରଟା କଟି ଯାଇଥାଏ। ତ କ'ଣ ଆସିଯିବ? ଏ is two ବି। ଏଇଠି ମୁଁ ଏ ସ୍କୋୟାର ଏଥିପାଇଁ ଲେଖିଲି କାହିଁକିନା ଏଇଠି ଆମେ ନମ୍ବର ନେଇନାହାନ୍ତି। ଯେତେବେଳେ ନମ୍ବରଟା ଦିଆହେଇଥିବ, ସେ ସ୍କୋୟାର ଫର୍ମରେ ଆସିବ। ଧରିନିଅ ଯେମିତିକି ଏକ୍ଜାମ୍ପଲ୍ 9:16। ବୁଝିପାରିଲ? ତ ଏଇଟା ସ୍କୋୟାର ଫର୍ମରେ ଅଛି। ଆର ଯଦି ଆମେ ସ୍କୋୟାର ରୁଟ୍ ବାହାର କରିବା, ଆନ୍ସର କେତେ ଆସିବ? 3:4। ତ ଏଇଟାକୁ କୁହାଯାଇଥାଏ ବର୍ଗମୂଳାନୁପାତ ଏବଂ ଏଇଟା ହେଇଗଲା ତୁମର ଏକ୍ଜାମ୍ପଲ୍। ତିନିଟା ଟାଇପ୍ ଆମେ ଦେଖିଲେ, ବର୍ଗାନୁପାତ, ଘନାନୁପାତ, ବର୍ଗମୂଳାନୁପାତ। ନେକ୍ସଟ କ'ଣ ଆସିବ? ଘନମୂଳାନୁପାତ। 4 ମୂଳାନୁପାତ। ଠିକ୍ ସେମିତି ଏଇଟାକୁ ଇଂଲିଶରେ କ'ଣ କୁହାହବ? ସବ୍ ଟ୍ରିପ୍ଲିକେଟ୍ ରେସିଓ। ବୁଝିପାରିଲ? ଯେମିତି ଆମେ ବର୍ଗମୂଳ ବାହାର କଲେ, ଠିକ୍ ସେମିତି ଯଦି ଘନମୂଳ ବାହାର କରିବା ପାଇଁ ଦିଆହେଇଥିବ a cube is to b cube ର କ୍ୟୁବ୍ ରୁଟ୍ କେତେ ଆସିବ? ଏ is two ବି, କାହିଁକି ନା କ୍ୟୁବ୍ କଟିଯିବ, କ୍ୟୁବ୍ ଉଠିଯିବ। ଆମେ ଯେତେବେଳେ କ୍ୟୁବ୍ ରୁଟ୍ ବାହାର କରିନେବା, ଆ ଜାଗାରେ ଆମେ ନମ୍ବର ନେଇଯିବା 27:125 ର କ୍ୟୁବ୍ ରୁଟ୍ ବାହାର କରିବା ପାଇଁ ଆମକୁ ଦିଆହେଇଛି। ତାହେଲେ କ'ଣ କରିବ? 27ର କ୍ୟୁବ୍ ରୁଟ୍ କେତେ ଆସିବ? 3।
125ର କ୍ୟୁବ୍ ରୁଟ୍ କେତେ ଆସିବ? 5 ହେବ କି ନାହିଁ? 5 multiply 5, 25 multiply by 5। ତ ଏଇଠି ଆନ୍ସର୍ କେତେ ଆସିଲା? 3:5। ବୁଝିପାରିଲ ଆମେ କେମିତି ବର୍ଗମୂଳ ବାହାର କରିଥାନ୍ତି, ଘନମୂଳ ବାହାର କରିଥାନ୍ତି, ବର୍ଗ କେମିତି କରିଥାନ୍ତି, ଘନ କେମିତି କରିଥାନ୍ତି? କୌଣସି ବି ରେସିଓ ଥାଉ, ବିଲକୁଲ ଆମେ ଯେମିତି ନର୍ମାଲି ବର୍ଗ, ଘନ କିମ୍ବା square, cube, cube root, square root କରିଥାନ୍ତି, ରେସିଓରେ ମଧ୍ୟ ଠିକ୍ ସେମିତି। ରେସିଓ ଦେଖିକି ଭାବିବନି କିଛି ଅଲଗା ପ୍ରକାରର ରହିବ, ଦୁଇଟା ଯାକ ସମାନ ରହିଥାଏ। ଏବେ ଚାଲ ଦେଖିବା ଆଉ ଦୁଇଟା ନେକ୍ସଟ ଟାଇପ୍ ରହିଥାଏ, ସେଇ ଦୁଇଟା ଟାଇପ୍ କ'ଣ? 5 ନମ୍ବର, ପ୍ରତିଲୋମୀ ଅନୁପାତ କିମ୍ବା ଏଟାକୁ ଆଉ କ'ଣ କୁହାଯାଇଥାଏ କହିଲ? ବିଲୋମୀ ଅନୁପାତ। ଇଂଲିଶରେ ତମର ଆସିବ ଇନଭର୍ସ ରେସିଓ। ବିଲୋମ ମାନେ କ'ଣ କହିଲ? ତାର ଓଲଟା। ଯେମିତିକି ଏଇଠି ଯଦି ତମକୁ A is to B ଦିଆହେଇଛି, ତାହେଲେ ତାର ପ୍ରତିଲୋମୀ ଅନୁପାତଟା କ'ଣ ହେବ? B is to A. A is to B ମାନେ କ'ଣ? A divided by B। ତ A divided by B ର ପ୍ରତିଲୋମୀ ଅନୁପାତ କ'ଣ ହେଇଯିବ? B divided by A ହେଇଯିବ, ଓଲଟା ହେଇଯିବ ତାର। ଏଇଟାକୁ କୁହାଯାଇଥାଏ ପ୍ରତିଲୋମୀ ଅନୁପାତ। ଆ ଜାଗାରେ ତମେ କିଛି ବି ନମ୍ବର ନେଇପାରିବ, ଯେମିତିକି ଯଦି ମୁଁ 3 ଡିଭାଇଡେଡ୍ ବାଇ 7 ନେଲି, ଏଇଟା କ'ଣ ହେଇଯିବ? 7 ଡିଭାଇଡେଡ୍ ବାଇ 3। ଠିକ୍ ସେମିତି ଏଇଠି ଯଦି ମୁଁ 5 ଡିଭାଇଡେଡ୍ ବାଇ 8 ନେଲି, ଏଇଟା କ'ଣ ହେଇଯିବ? 8 ଡିଭାଇଡେଡ୍ ବାଇ 5। ବୁଝିପାରିଲ? ଏଇଟା ହେଉଛି ପ୍ରତିଲୋମୀ ଅନୁପାତ। ଏ ଅନୁପାତକୁ ଆମେ କ'ଣ ବୋଲି କହିଥାନ୍ତି? ଇନଭର୍ସ ରେସିଓ କିମ୍ବା ବିଲୋମୀ ଅନୁପାତ। ଯଦି ତୁମକୁ ଏଇ ଟାଇପ୍ର କୋଶ୍ଚିନ୍ ଆସିଗଲା, ଧରିନିଅ ଏକ୍ଜାମ୍ରେ ତୁମକୁ ପଚରା ହେଇଛି 3:7ର ପ୍ରତିଲୋମୀ ଅନୁପାତ କ'ଣ ହେବ, ତ ସେଇଠି ଯଦି ପ୍ରତିଲୋମୀ ଅନୁପାତର ଅର୍ଥ କ'ଣ ଜାଣିନଥିବ, ତାହେଲେ ଏତେ ସହଜ କୋଶ୍ଚିନ୍ର ଆନ୍ସର୍ ଦେଇପାରିବ କି ନାହିଁ? ତ ଏଇଟା ବହୁତ ହି ସହଜ ରହିଲା। ମନେ ରଖିବ, ଇନଭର୍ସ ରେସିଓ ଆସୁଛି କିମ୍ବା ବିଲୋମୀ ଅନୁପାତ ଆସୁଛି, ପ୍ରତିଲୋମୀ ଅନୁପାତ ଆସୁଛି, ତାମାନେ କ'ଣ ହେଇଯିବ? ତାର ଓଲଟା। ଯଦି ଏକ୍ଜାମ୍ରେ ଆମକୁ ଏମିତି ଆସିଗଲା 3:7ର ପ୍ରତିଲୋମୀ ଅନୁପାତଟା ପଚରା ହେଇଛି, ତାହେଲେ କ'ଣ ଲେଖିବ ତମେ? 7:3 ଆସିବ ତାର ଆନ୍ସର୍, ତାର ଜଷ୍ଟ ଓଲଟା। 3:7 ମାନେ 3/7, ଏଇଠି ହେଇଯିବ 7 ଡିଭାଇଡେଡ୍ ବାଇ 3। 6 ଟାଇପ୍ରେ ଆସିବ ତମର ଯୌଗିକ ଅନୁପାତ। ଯୌଗିକ ଆମକୁ କାହାକୁ କହିଥାନ୍ତି? ଯେତେବେଳେ ଆମର ଅଧିକା ରହିଥାଏ, ଦୁଇରୁ ଅଧିକା ପଳେଇ ଆସିଥାଏ, ତାକୁ ଆମେ ଯୌଗିକ ବୋଲି କହିଥାନ୍ତି। ଏଇଠି ମଧ୍ୟ ଠିକ୍ ସେମିତି ଇଂଲିଶରେ କହିପାରିବ ତୁମେ କମ୍ପାଉଣ୍ଡ ରେସିଓ। କମ୍ପାଉଣ୍ଡ ରେସିଓ ତାମାନେ ଯୌଗିକ ଅନୁପାତ କ'ଣ? ଯେତେବେଳେ ଆମକୁ ଦୁଇରୁ ଅଧିକା ଅନୁପାତ ଦିଆହେଇଥାଏ। A is to B, C is to D, E is to F, G is to H। କ'ଣ କ'ଣ ଦିଆହେଲା? A is to B, C is to D, E is to F, G is to H। ଆକୁ ଆମେ କେମିତି ଲେଖିବା କହିଲ? A divided by B, C divided by D, E divided by F, G divided by H। କିନ୍ତୁ ଯୌଗିକ ଅନୁପାତରେ ତୁମେ କ'ଣ କରିପାରିବ? ଆକୁ ପୁରା ଏକା ସାଙ୍ଗରେ ଏଇଠି ଲେଖିପାରିବ। କେମିତି ଦେଖ, ଏ ନେକ୍ସଟ ଗୋଟେ ଲାଇନ୍ ଟାଣିବ, B multiply by C divided by D ଅଛି, ତ ଏଇଠି ଲେଖିନେବ multiply by E divided by F multiply by G divided by H। ଏଇଟା ଆସିଗଲା ଆର ଫର୍ମାଟ୍। ଆକୁ ହିଁ କୁହାଯାଇଥାଏ ଯୌଗିକ ଅନୁପାତ। ଏବେ ଆକୁ ଯଦି ନମ୍ବର ରହିଥାନ୍ତା, ଆମେ କ'ଣ କରିଥାନ୍ତେ? ନମ୍ବର ଯାକ ସଲ୍ଭ କରିକି ଆନ୍ସର୍ ବାହାର କରିଥାନ୍ତେ। ଏକ୍ଜାମ୍ପଲ୍ ଦେଖ, 15:2, 3:4, 13:9, 5:26। ତ ଏଇଠି ମୁଁ ଚାରିଟା ଅନୁପାତ ନେଇଥିଲି, ତଳେ ମଧ୍ୟ ଏକ୍ଜାମ୍ପଲ୍ରେ ଚାରିଟା ଅନୁପାତ ନେଇଗଲି। ଆ ହିସାବରେ ଆମେ ସଜେଇକି ଲେଖିଦେବା। କ'ଣ ଆସିବ? 15 divided by 2 multiply sign ଦେଇଦେବା, 3 divided by 4 multiply sign ଦେଇଦେବା, 13 divided by 9 multiply sign ଦେଇଦେବା, 5 26। ନେକ୍ସଟ ଏବେ କ'ଣ କରିବ ଦେଖିବ, କେଉଁଠି ଯଦି କିଛି କଟାକଟି ହେଉଛି, ଆମେ ଏଇଠି ଆକୁ କଟାକଟି କରିପାରିବା। ଯେମିତିକି ଦେଖ, ଏଠି କ'ଣ କ'ଣ କାଟି ହେବ କହିଲ? 3ରେ ଯଦି ଆମେ କ୍ୟାନସଲ୍ କରିବା, 3 କେ 3, 3 3 9। ଡିଭିଜନରେ ଆମେ ଯେମିତି କଟାକଟି କରିଥାନ୍ତେ ମଲ୍ଟିପ୍ଲିକେସନ୍ ଡିଭିଜନରେ, ଠିକ୍ ସେମିତି ହିଁ 3 ଆସିଲା। ନେକ୍ସଟ ଆକୁ ଆମେ ଯଦି କ୍ୟାନସଲ୍ କରିବା, 3ରେ କାଟିଲେ 3 କେ 3, 3 ପଞ୍ଚା 15, 13ରେ କାଟିଲେ 13 କେ 13, 13 ଦୁଗୁଣେ 26। ବାସ୍ ହେଇଗଲା, ଆଉ କିଛି ବି ଏଇଠି କଟାକଟି ହେବନି। ଏବେ କ'ଣ କରିବା? ଆକୁ ମଲ୍ଟିପ୍ଲାଏ କରିଦେବ। 5 multiply by 1 multiply by 5 କେତେ ଆସିବ? 25 ଆସିବ। ଏଇଠି ଦୁଇଟା 1 1 ରହିଛି ନା, ତ 5 ମଲ୍ଟିପ୍ଲାଏ ବାଇ 5 ହେଇଗଲା 25। Next 2 multiply by 4 8, 8 multiply by 2 16। ଏଇଠି ନେକ୍ସଟ ଆମର କେତେ ଆସିଲା? 25 divided by 16। ଏଇଟା ଆଉ କଟିବ କି? କୌଣସି ବି ପଣିକିଆରେ ଦୁଇଟା ଯାକ ମିଶିକି ଆସୁନାହାନ୍ତି, ମାନେ ଗୋଟେ ନମ୍ବରରେ ଦୁଇଟା ଯାକ କଟିବନି। ଅନୁପାତରେ ଆମେ କ'ଣ ଯେମିତି ଆମେ କଟାକଟି କରିଥାନ୍ତି, ଗୋଟିଏ ନମ୍ବରରେ ହିଁ ଆମେ ଦୁଇଟା ଯାକ କାଟିଥାନ୍ତି। ଲବ ହର ଦୁଇଟା ଯାକକୁ ଗୋଟିଏ ନମ୍ବରରେ ହିଁ ଆମେ କାଟିବା। ଏଇଠି ମଧ୍ୟ ଠିକ୍ ସେମିତି 25 16 ରହିଛି, ଆମେ ଦୁଇଟା ଯାକ କୌଣସି ଗୋଟେ ନମ୍ବରରେ କାଟିପାରିବାନି। ତ ଏଇଟା ଆମର ଆନ୍ସର୍ ଆସିଗଲା। ଆକୁ ଯଦି ଅନୁପାତରେ ଲେଖିବ, କେମିତି ଲେଖିବ? 25 is to 16। ବୁଝିପାରିଲ ଯୌଗିକ ଅନୁପାତ ମାନେ କ'ଣ? ଯଦି ଏତେ ସାରା ରେସିଓ ଦିଆହେଇଛି, ତାର ଭ୍ୟାଲ୍ୟୁ ତୁମକୁ ପଚରା ହେଇଛି, ଏମିତି ଡାଇରେକ୍ଟଲି ଆମେ ତାକୁ ଏ ମେଥଡ଼ରେ ଲେଖିପାରିବା। ଗୋଟେ ଗୋଟେ କରିକି ଡିଭାଇଡ଼ କରିକି ନ କରିକି ଏମିତି ତୁମେ ଗୋଟେ ଲାଇନ୍ରେ ଲେଖିପାରିବ ଏବଂ ତାପରେ ତାର ଆନ୍ସର୍ ବାହାର କରିପାରିବ। ଏବଂ ଯେତେବେଳେ ଆମକୁ ଦୁଇଟା ଅନୁପାତର ଅଧିକା ଦିଆହେଇଯାଉଛି, ସେଇଟାକୁ କୁହାଯାଇଥାଏ ଯୌଗିକ ଅନୁପାତ କିମ୍ବା କମ୍ପାଉଣ୍ଡ ରେସିଓ। ଟୋଟାଲ ଆମେ ଛଅଟା ଟାଇପ୍ର ରେସିଓ ଦେଖିଲେ। ରେସିଓ କାହାକୁ କୁହାଯାଏ ବୁଝିପାରିଲ? ରେସିଓ ମାନେ ଅନୁପାତ, ଅନୁପାତ ମାନେ କୌଣସି ବି ଦୁଇଟା ଜିନିଷ ମଧ୍ୟରେ ତୁଳନା କରିବା। ଆଉ କ'ଣ ଆମେ ଜାଣିଲେ? ଯେଉଁଠି ବି ରେସିଓ ଦିଆହେଇଛି, ତା ମାନେ ହେଉଛି ଡିଭିଜନ୍। A is to B ମାନେ A divided by B, B is to A ମାନେ ବି ଡିଭାଇଡେଡ଼ ବାଇ ଏ। ଯେଉଁ ବି ଭ୍ୟାଲ୍ୟୁ ଦିଆହେଇଥିବ, ତାକୁ ଯଦି ସେ କଟାକଟି ହେଉଥିବ, କଟାକଟି କରିକି ସବୁଠାରୁ ଛୋଟ ଫର୍ମକୁ ଆମେ ଆଣିଥାନ୍ତି ରେସିଓରେ। ଏତିକି ଆମର କ୍ଲିୟର ହେଇଗଲା। ଆଉ ରେସିଓ ଆମେ ତୁଳନା କରିଥାନ୍ତି ଯେଉଁ କାହା ମଧ୍ୟରେ? ଦୁଇଟା ଯାକ ସମଜାତୀୟ ଜିନିଷ, ସବୁ ଦୁଇଟା ଯାକ ସମାନ ଥିବ, ସେତେବେଳେ ହିଁ ଆମେ ଯାଇକି ତୁଳନା କରିପାରିବା। ଯେମିତିକି ଉଦାହରଣ ମୁଁ ତୁମକୁ କହିଲି, ଦୁଇଟା ବଲ୍, ଦୁଇଟା ବଲ୍ର କଲର୍ ଅଛି, ୱେଟ୍ ଅଛି, ସାଇଜ୍ ଅଛି। ତ ଆମେ କ'ଣ ତୁଳନା କରିବା? ସାଇଜ୍ ସହିତ ସାଇଜ୍କୁ କରିବା, ୱେଟ୍ ସହିତ ୱେଟ୍କୁ କରିବା, କଲର୍କୁ ସହିତ କଲର୍କୁ କରିବା। ବୁଝିପାରିଲ? ଦୁଇଟା ସମାନ ସମାନ ଜିନିଷ ମଧ୍ୟରେ ତୁଳନା କରାଯାଇଥାଏ ଏବଂ ସେହି ତୁଳନାକୁ ରେସିଓ ବୋଲି କୁହାଯାଇଥାଏ କିମ୍ବା ଅନୁପାତ ବାହାର କରିବା ବୋଲି କୁହାଯାଇଥାଏ। ଅନୁପାତ ବୁଝିଗଲେ? ଏବେ ଚାଲ ନେକ୍ସଟ ଦେଖିବା ସମାନୁପାତ କ'ଣ। ସମାନୁପାତକୁ ଆମେ କ'ଣ କହିଥାନ୍ତି? ପ୍ରପୋର୍ସନ୍ ବୋଲି କହିଥାନ୍ତି। ସମାନୁପାତ କାହାକୁ କୁହାଯାଏ କହିଲେ? ଦୁଇଟା ଅନୁପାତ ମଧ୍ୟରେ ତୁଳନା କରିବା। ଦୁଇଟି ଅନୁପାତ ମଧ୍ୟରେ ତୁଳନା କରିବାକୁ ସମାନୁପାତ କୁହାଯାଏ। ତାହେଲେ ଦୁଇଟି ଅନୁପାତ କ'ଣ? ଯେମିତିକି ଏଇଠି ଯଦି ଆମକୁ ଏ is two ବି ଦିଆହେଇଛି ଏବଂ ଧରିନିଅ ଆଉ ଗୋଟେ ଅନୁପାତ ସି is two D ଦିଆହେଇଛି, ଏଇ ଦୁଇଟା ଭିତରେ ଯେତେବେଳେ ଆମେ ତୁଳନା କରିଥାନ୍ତି, ଏଇଟା ଗୋଟେ ଅନୁପାତ ରହିଲା, ମାନେ ଦୁଇଟା ଜିନିଷ ଭିତରେ ତୁଳନା ହେଇଛି। ଏଇଠି ମଧ୍ୟ ଦୁଇଟା ବି ଜିନିଷ ଭିତରେ ତୁଳନା ହେଇଛି ଏବଂ ଯେତେବେଳେ ଏ ଦୁଇଟା ଜିନିଷର ତୁଳନା ଆଉ ଏ ଦୁଇଟା ଜିନିଷର ତୁଳନା ସମାନ ଆସୁଛନ୍ତି, ସେଇଟାକୁ କ'ଣ କୁହାଯାଏ? ସମାନୁପାତ ବୋଲି କୁହାଯାଇଥାଏ। ଆକୁ କେମିତି ଲେଖା ହେଇଥାଏ? ଡବଲ is two. ଏଇଟା କ'ଣ? Is two ଏବଂ ଏଇଠି କ'ଣ ଆମର ଦୁଇଟା is two ରହିଲା, ମାନେ double is to, A is to B double is to C is to D। ବୁଝିପାରିଲ? ଆର ମାନେ କ'ଣ? A divided by B is equal to C divided by D। ଏଠି ଯେଉଁ ସମାନୁପାତ ସାଇନ୍ଟା ରହିଲା, ତାକୁ ଆମେ ଏମିତି ଇକ୍ୱାଲ୍ ସାଇନ୍ରେ ଲେଖିପାରିବା। ଆକୁ ଯେତେବେଳେ ଆମେ ଡିଭିଜନ୍ ସାଇନ୍ରେ ଲେଖୁଛନ୍ତି, ତାକୁ ଆମେ ଏମିତି ଇକ୍ୱାଲ୍ ସାଇନ୍ରେ ଲେଖିଥାନ୍ତି। ଧରିନିଅ ଏଇଠି ତୁମକୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, 2:3 double is to 8:12। କ'ଣ କିଛି ବୁଝିପାରୁଛ? 2:3 double is to 8:12 ମାନେ କ'ଣ? 2 divided by 3 is equal to 8 divided by 12। ହଁ କି ନାହିଁ? ଦୁଇଟା ଯାକ ସମାନ କି ନାହିଁ? ଦେଖ, ଆକୁ ଯଦି ଆମେ 4ରେ କ୍ୟାନସଲ୍ କରିଦେବା, କେତେ ଆସିବ? 4 ଦୁଗୁଣେ 8, 4 ତିରି 12, 2 by 3 is equal to 2 by 3 ଆସିଲା କି ନାହିଁ? ତ ଯେତେବେଳେ ବି ଏମିତି ଦୁଇଟା ଅନୁପାତ ମଧ୍ୟରେ ସମାନୁପାତ ରହିଛି, ତାମାନେ କ'ଣ? ଏ ଅନୁପାତ is equal to ଏ ଅନୁପାତ, A is to B is equal to C is to D। A is to B ମାନେ A divided by B, C is to D ମାନେ କ'ଣ ଆସିବ? C divided by D। ବୁଝିପାରିଲେ? ଦୁଇଟା ଯାକ ଅନୁପାତ ସମାନ ମାନେ ଦୁଇଟା ଯାକ ଅନୁପାତର ମୂଲ୍ୟ ସମାନ ଆସିବ, ଭ୍ୟାଲ୍ୟୁ ସମାନ ଆସିବ। ଯେମିତିକି ଆମେ ଏଇଠି ଏକ୍ଜାମ୍ପଲ୍ ନେଲେ, ଏ is two ବି କୁ 2:3 ନେଲେ, 2 divided by 3 ଆସିଲା ଆମର। ଏଇଠି କେତେ ଦିଆହେଇଥିଲା? 8:12 ଦିଆହେଇଥିଲା। ତ 8 divided by 12କୁ ଆମେ ଯେତେବେଳେ ସଲ୍ଭ କଲେ, ତାର ସବୁଠାରୁ ଛୋଟ ଫର୍ମକୁ ଆଣିଲେ, ଯେତେ ଆସିଲା? 2 divided by 3। ତ ଏଇଟା ଏବେ ପ୍ରୁଭ୍ ହେଲା କି ନାହିଁ ଆମର? 2 divided by 3 is equal to 2 divided by 3। ଯଦି ଆର ଭ୍ୟାଲ୍ୟୁ ଆ ସାଙ୍ଗରେ ସମାନ ଆସୁନି, ତାହେଲେ ସେଇଟା ସମାନୁପାତି ହେବନି। ଦୁଇଟି ଯାକ ଅନୁପାତ ଯେତେବେଳେ ସମାନ ସମାନ ହେବେ, ତାହେଲେ ସେତେବେଳେ କ'ଣ କହିପାରିବ? ଦୁଇଟା ଯାକ ଅନୁପାତ ହେଉଛନ୍ତି ସମାନୁପାତ ଏବଂ ଏହାକୁ ହିଁ କ'ଣ କୁହାଯାଇଥାଏ? ସମାନୁପାତ ବୋଲି କୁହାଯାଇଥାଏ। ସମାନୁପାତର ଗୋଟେ ଟାଇପ୍ ଆସିଥାଏ, ଯେମିତିକି କ'ଣ କୁହାଯାଏ ତାକୁ? କ୍ରମିକ ସମାନୁପାତ। କ୍ରମିକ ସମାନୁପାତ ମାନେ କ'ଣ କହିଲ? କଣ୍ଟିନ୍ୟୁଡ୍ ପ୍ରପୋର୍ସନ୍।
କଣ୍ଟିନ୍ୟୁଡ୍ ପ୍ରପୋର୍ସନ୍ ମାନେ A is to B double is to B is to C। ଏଠି କ'ଣ ଦେଖିବାକୁ ପାଉଛ? ଏଇ ଯେଉଁ ମଝିରେ ଆମର ଦୁଇଟା ଅନୁପାତ ରହିଲେ, ଏ ଦୁଇଟା ଯାକ ଯେଉଁ ମଝିରେ ଦୁଇଟା ରାଶି ଅଛନ୍ତି, ସେ ଦୁଇଟା ଯାକ ରାଶି କ'ଣ ଅଛନ୍ତି? ସମାନ ସମାନ ଅଛନ୍ତି। ତାମାନେ ଏଇଟା କ'ଣ ହେଇଯିବ? A divided by B is equal to B divided by C ଆସିଗଲା। ଆର ଗୋଟିଏ ଫର୍ମୁଲା ରହିଛି। ଯେତେବେଳେ ଏ ଫର୍ମାଟ୍ରେ ଆସିଯାଉଛି ଅନୁପାତ, କ'ଣ ହେବ ଦେଖ। ଫର୍ମୁଲା ନ ମନେ ରଖିଲେ ବି ଆମେ ଆକୁ ଡାଇରେକ୍ଟ ଦେଖିଲେ ଜାଣିପାରିବ। ଏଇଟା ଯଦି ଆମେ ବଜ୍ର ଗୁଣନ କରିବା, ତାହେଲେ କ'ଣ ଆସିବ? ଏ ଡିଭାଇଡ଼ ହେଇକି ଅଛି ସି, ଏପଟେ ଆସିଲା ସହିତ ମଲ୍ଟିପ୍ଲାଏ ହେଇଯିବ, ଆଉ ବି ସେପଟେ ଗଲେ କ'ଣ ହେଇଯିବ? ତା ସହିତ ମଲ୍ଟିପ୍ଲାଏ ହେଇଯିବ। ତାମାନେ ଏଇଠି ତୁମେ କ'ଣ ଜାଣିଲ? A C is equal to B square କିମ୍ବା B square is equal to A C। ମାନେ ଯେଉଁ ମିଡ଼ିଲଟା ଦୁଇଟା ରହିଲା, ଏ ଦୁଇଟାର ବର୍ଗ କାହା ସହିତ ସମାନ ହେବ? ଏଇ ଯେଉଁ ଫାର୍ଷ୍ଟ ଆମର ଦୁଇଟା ନମ୍ବର ରହିଛି, ଫାର୍ଷ୍ଟ ନମ୍ବର ଆଉ ଲାଷ୍ଟ ନମ୍ବରର ମଲ୍ଟିପ୍ଲିକେସନ୍ ସହିତ ସମାନ ହେବ। ବୁଝିପାରିଲ? ଯେତେବେଳେ ବି ଆମର କୌଣସି ବି ଅନୁପାତ ଏ ଫର୍ମାଟ୍ରେ ରହିଛନ୍ତି, ମାନେ ମଝିରେ ଦୁଇଟା ଯାକ ରାଶି ସମାନ ଆସୁଛି, ତାମାନେ ସେଇଠି ତୁମେ ଡାଇରେକ୍ଟ ଏସବୁ ପ୍ରୋସେସ୍ ନ କରିକି ଏ ଫର୍ମୁଲାଟା ପୁଟ୍ କରିକି ଆନ୍ସର୍ ବାହାର କରିପାରିବ। ଫର୍ମୁଲା କେମିତି ଆସିଲା ସେଇଟା ବି ଜାଣିଛନ୍ତି ଆମେ। ଯଦି ତୁମକୁ ଏଇ ଜିନିଷଟା ମନେ ରହୁନି, A C is equal to B square, ଏଇଠି ପୁଟ୍ କଲେ ବି ତୁମେ ଆନ୍ସର୍ ଜାଣିପାରିବ। ଆ ଜାଗାରେ ଆମେ ଗୋଟେ ଏକ୍ଜାମ୍ପଲ୍ ଏଇଠି ନେଇଯିବା। 3 is to x double is to x is to 12। ଦେଖ, ଦୁଇଟା ଯାକ ରାଶି ଆମକୁ ଦିଆହେଇଛି ମିଡ଼ିଲରେ। ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ଦୁଇଟା ଯାକର ଭ୍ୟାଲ୍ୟୁ ଆମକୁ ଜଣା ନାହିଁ, ଦୁଇଟା ଯାକ ସମାନ ବୋଲି କୁହାହେଇଛି। ତାହେଲେ ଆମେ ଏ ଫର୍ମୁଲାରେ ପୁଟ୍ କରିକି ବାହାର କରିପାରିବା କି ନାହିଁ? କ'ଣ ଆସିବ? 3 divided by x is equal to x divided by 12। Direct ଆମେ ଏଇଠି x square is equal to 12 multiply by 3 କରିପାରିଥାନ୍ତେ ଏ ଫର୍ମୁଲା ହିସାବରେ, କିନ୍ତୁ ତୁମମାନଙ୍କୁ ବୁଝିବା ପାଇଁ ମୁଁ ଆଉଥରେ ପୁରା ପ୍ରୋସେସଟା ଲେଖୁଛି। 3 ବାଇ x ଆସିଲା, x divided by 12 ଆସିଲା, ତ x ସହିତ x multiply ହେଇଗଲେ କ'ଣ ହେଇଯିବ? X square ହେଇଯିବ। 12 multiply by 3 ହେଇଯିବ 36। X square is equal to 36 ଆସିଲା। X ର ଭ୍ୟାଲ୍ୟୁ କେତେ ଆସିବ? ଏଇଠି ସ୍କୋୟାର ଅଛି, ସେପଟକୁ ଗଲେ କ'ଣ ହେଇଯିବ? ସ୍କୋୟାର ରୁଟ୍ ହେଇଯିବ। ତାହେଲେ x is equal to root over of 36। X ର ଭ୍ୟାଲ୍ୟୁ କେତେ ଆସିବ? 6 ଆସିବ। ଏଠି କେତେ ଆସିବ କହିଲ? 3 is to 6, 3 is to 6 double is to 6 is to 12। ଆକୁ ସଲ୍ଭ କଲେ ଦେଖିବ ସମାନ ଆସିବ। 3 divided by 6 is equal to 6 divided by 12। ଯଦି ଆକୁ ଏମିତି ହିଁ କ୍ୟାନସଲ୍ କରିଦେବ, ତାହେଲେ ବି ଆନ୍ସର୍ ଆସିଯିବ। 3ରେ କାଟିଲେ 3 କେ 3, 3 ଦୁଗୁଣେ 6, 6ରେ କାଟିଲେ 6 ଏକେ 6, 6 ଦୁଗୁଣେ 12। 1 by 2 is equal to 1 by 2 ଆସିଲା ସମାନ। ବୁଝିପାରିଲ କ'ଣ କ୍ରମିକ ସମାନୁପାତ ମାନେ ହେଉଛି? ଏମିତି ଦୁଇଟା ଯଦି ତମର ରାଶି ସମାନ ସମାନ ଆସୁଛନ୍ତି। ବୁଝିଗଲେ ଅନୁପାତ କ'ଣ, ସମାନୁପାତ କ'ଣ? ଏବେ ଚାଲ କେତେଟା ବେସିକ୍ କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କରିଦେବା, ଯେଉଁଟାକି ପ୍ରାୟ ଏକ୍ଜାମ୍ରେ ଆମର ଆସିଥାଉଛି। ସମାନୁପାତକୁ ନେଇକି ଦୁଇଟା ପୁରା ବେସିକ୍ କ୍ୱେଶ୍ଚିନ୍। ଏଇଠି ଆମକୁ ଏକ୍ସର ଭ୍ୟାଲ୍ୟୁଟା ଫାଇଣ୍ଡ କରିବାର ଅଛି। ଆମେ କ'ଣ ଜାଣିଛନ୍ତି? A is to B is equal to C is to D। ସେ ଫର୍ମାଟ୍ରେ ହିଁ ଲେଖିବା। 3 is to 5 ମାନେ କ'ଣ? 3 divided by 5, double is to ଜାଗାରେ ଆମେ ଇକ୍ୱାଲ୍ ସାଇନ୍ ଦେଇଦେବା। ଏଠି କେତେ ଅଛି? ଏକ୍ସ ଅଛି, 10 ଅଛି। ଠିକ୍ ସେମିତି ଆମେ ଲେଖିନେବା x divided by 10। ଏବେ କ'ଣ କରିବ? ନେକ୍ସଟ ଆ ପରେ ଆମକୁ ଗୋଟେ ଇକ୍ୱେସନ୍ରେ ପହଞ୍ଚିଗଲେ। ଆକୁ ଆମେ ଯେମିତି ସଲ୍ଭ କରିଥାନ୍ତେ ବଜ୍ର ଗୁଣନ କରିକି, ଠିକ୍ ସେମିତି ସଲ୍ଭ କରିବା। 10 ଏଇଠି ଡିଭାଇଡ୍ ହେଇକି ଅଛି, ଏପଟେ ଆସିଗଲେ କ'ଣ ହେଇଯିବ? ମଲ୍ଟିପ୍ଲାଇ ହେଇଯିବ। 10 multiply by 3। Next ଏଇଠି 5 ଅଛି, ସେପଟକୁ ଗଲେ ତା ସହିତ ମଲ୍ଟିପ୍ଲାଇ ହେଇଯିବ, 5 multiply by x। 30 is equal to 5x। 30 divided by 5 cancel କରିଦେଲେ ଆସିବ 6 is equal to x। X ର ଭ୍ୟାଲ୍ୟୁ କେତେ ଆସିଲା? 6। ତା ମାନେ ଏଇଠି କେତେ ଆସିବ? 3 is to 5 double is to 6 is to 10। ଏଠି କେତେ ରହିଛି ଆମର? 3 is to 5 double is to 6 is to 10। 3 is to 5 କୁ ଆଉ ଛୋଟ କରିହେବ କି? କରିହେବନି। ଏଇଟା ସବୁଠାରୁ ତାର ସାନ ଫର୍ମଟା, ତାକୁ ତୁଳନା କରାହେଇଛି ଆଉ ଗୋଟେ ନମ୍ବର ସହିତ ଏବଂ କ'ଣ କୁହାହେଇଛି? 3 is to 5 is equal to 6 is to 10 ଆସିବ କି ନାହିଁ? ଯଦି ଏଇଟାକୁ ତୁମେ 2ରେ କ୍ୟାନସେଲ୍ କରିବ, କେତେ ଆସିବ? 2 ତିରି 6, 2 ପଞ୍ଚ 10। ଏଇଠି ଆସିଲା 3 is to 5, ମାନେ 3 is to 5 ସମାନୁପାତ 3 is to 5 ଆସିବ, 6 is to 10 ରହିଛି। ବୁଝିପାରିଲ ସମାନୁପାତ କ'ଣ? ନେକ୍ସଟ ଦେଖ, ଏଇ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚିନ୍ ରହିଛି। ଏ ପ୍ଲେସ୍ରେ ଏକ୍ସ ଥିଲା, ଏଇଠି ନଥାଇକି ଯଦି ଏପଟ ସାଇଡ଼୍ ବି ଏକ୍ସ ରହୁଛି, ତାହେଲେ ଠିକ୍ ସେମିତି ସେମ୍ ଫର୍ମାଟ୍ରେ ହିଁ ବାହାର କରିପାରିବା। ଏଇ ଚାରିଟା ନମ୍ବର ଭିତରୁ କୌଣସି ବି ସ୍ଥାନରେ ଏକ୍ସ ରହିଥାଉ, ଭ୍ୟାଲ୍ୟୁ ବାହାର କରିପାରିବ କି ନାହିଁ? ମୁଁ ଗୋଟେ ଏଇଠି ନେଇଛି, ଆଉ ଗୋଟେ ଏଇ ସ୍ଥାନରେ ନେଇଛି। ଠିକ୍ ସେମିତି ଯଦି ଏକ୍ସଟା ଆମର 5 ଜାଗାରେ ରହିଥାନ୍ତା, ଆମେ 3 ବାଇ ଏକ୍ସ ଲେଖିଥାନ୍ତେ। 3 ଜାଗାରେ ରହିଥିଲେ ଏକ୍ସ ଡିଭାଇଡେଡ଼ ବାଇ 5 ଲେଖିଥାନ୍ତେ, ତାକୁ ତାପରେ ସଲ୍ଭ କରିଥାନ୍ତେ। ନେକ୍ସଟ ଏ କ୍ୱେଶ୍ଚିନ୍ଟା ସଲ୍ଭ କରିଦେବା। ଦେଖ, 7 is to 13, 7 divided by 13 double is to ମାନେ is equal to 14 divided by x। ତ x ସେପଟକୁ ଆସିଯିବ, ମଲ୍ଟିପ୍ଲାଏ ହେଇଯିବ, 7x is equal to 13 multiply by 14। କେତେ ଆସିବ?
14 ମାନେ 10 ପ୍ଲସ୍ 4, 13କୁ 10ରେ ମଲ୍ଟିପ୍ଲାଏ କରିଦେବ, 130 ପ୍ଲସ୍ 13 ଚଉ କେତେ ଆସିବ? 52। ଦୁଇଟା ଯାକୁ ଆମେ ଆଡ଼୍ କରିଦେଲେ ଆସିବ 182। ତ 7x ଆମର ଆସିଲା 182। ଏକ୍ସର ଭ୍ୟାଲ୍ୟୁ କେତେ ଆସିବ? 182 divided by 7। 7ରେ କାଟିଲେ 7 ଦୁଗୁଣେ 14, 42। X is equal to ଆସିଲା 26। ଠିକ୍ ସେମିତି ଏଇଠି ଯଦି ତାର ଭ୍ୟାଲ୍ୟୁ ପୁଟ୍ କରିବ, କେତେ ଆସିବ? 7 is to 13 double is to 14 is to 26। Answer ଆସିଗଲା। ଦୁଇଟା ଯାକୁ ଯଦି ଦୁଇରେ କ୍ୟାନସଲ୍ କରିବ, 2 ସତା 14, ଦୁଇରେ କାଟିଲେ 13 ଆସିବ। ଏଇଠି ଆମର 7 is to 13 ଅଛି କି ନାହିଁ? 7 is to 13 is to 14 is to 26 ହେଇଗଲା ଆନ୍ସର୍। ସମାନୁପାତକୁ ନେଇକି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଲେ ଆମେ ସଲ୍ଭ କରିପାରିବା। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇ ଟାଇପ୍ର କ୍ୱେଶ୍ଚିନ୍ ପ୍ରାୟତଃ ଏକ୍ଜାମ୍ସରେ ଆସିପାରେ। ମୁଁ ଏଇଠି ଦୁଇଟା ଅନୁପାତ ନେଇଛି, ତିନିଟା ଆସିପାରେ, ଚାରିଟା ଆସିପାରେ, ସେଇ ହିସାବରେ ସଲ୍ଭ କରିବ। କ'ଣ ଦିଆହେଇଛି? A is to B is equal to 3 is to 4, B is to C is equal to 12 is to 13, then A is to B is to C ର ଭ୍ୟାଲ୍ୟୁ କେତେ ହେବ? A is to B ମାନେ ହେଉଛି 3 divided by 4, B is to C ମାନେ ହେଉଛି 12 divided by 13। ଯାହାର କଟାକଟି, ମଲ୍ଟିପ୍ଲିକେସନ୍ ଏସବୁ ବହୁତ ହି ସ୍ପିଡ଼ ଅଛି, ତୁମମାନେ କୋଶ୍ଚିନ୍ ଦେଖୁ ଦେଖୁ ହିଁ ଆନ୍ସର୍ ଜାଣିଦେବ, ବୁଝିପାରୁଛ? A is to B is to C ଦିଆହେଇଛି, ତ ଆକୁ ସଲ୍ଭ କରିବାର ଗୋଟେ ବହୁତ ହି ବଢ଼ିଆ ମେଥଡ଼ ରହିଛି। ଯାହା ଦିଆହେଇଛି ସେଇଟାକୁ ଆମେ ଲେଖିବା A B C। Next ଦେଖ, ଏଇଠି ଆମକୁ କ'ଣ ଦିଆହେଇଛି? A is to B ହେଉଛି 3 is to 4। ସେଇଟା 3 4, ଏଇ ଜାଗାରେ 3 ଲେଖିଦେଲେ, ବି ଜାଗାରେ 4 ଦେଖିଲେ। ତମେ ନେକ୍ସଟ କହିବ ଏଇଠି B is to C 12 is to 13 ଦିଆହେଇଛି, ତାହେଲେ ବିରେ ଏଇଠି ଆମେ 12 କେଉଁଠି ଲେଖିବୁ? ଲେଖିବା ଦରକାର ନାହିଁ, ସେଇଟା ସେକେଣ୍ଡ ଅନୁପାତ, ମାନେ ଆମେ ସେକେଣ୍ଡ ଷ୍ଟେପ୍ରେ ଲେଖିବା। ବି କେତେ ଅଛି? 12 ଅଛି, ଏଇଠି ଆମେ ଲେଖିବା 12। ସି କେତେ ଅଛି? 13, ଏଇଠି ଆମେ ଲେଖିବା 13। ତ ଏଇ ଦୁଇଟା ପ୍ଲେସ୍ ଯେଉଁ ଫାଙ୍କା ରହିଲା, ସେଇଠି ଆମେ କ'ଣ କରିବା? ଦେଖ, ତମେ ଏବେ କ'ଣ କରିପାରିବ, ଆକୁ ଆ ସହିତ ମଲ୍ଟିପ୍ଲାଏ କରିପାରିବ, ଆକୁ ଆ ସହିତ ମଲ୍ଟିପ୍ଲାଏ କରିକି ଡାଇରେକ୍ଟ ଲେଖିପାରିବ। କିନ୍ତୁ ସେମିତିରେ କ'ଣ ଟିକେ କନଫ୍ୟୁଜନ୍ ହେବ। ଏଇ ଯେଉଁ ଖାଲି ଜାଗା ଦୁଇଟା ରହିଛି ନା, ତା ପାଖ ଜାଗାର ଅଙ୍କକୁ ଲେଖାଯାଏ, ପାଖ ଜାଗାର ସଂଖ୍ୟା। ତ ଏଇଠି ସି ଖାଲି ଅଛି, ସି ପାଖରେ କେଉଁ ନମ୍ବରଟା ଅଛି? 4 ଅଛି ସି ପୂର୍ବରୁ, ତ ଏଇଠି ଆମେ 4 ଲେଖିନେବା। ଠିକ୍ ସେମିତି ଏ ଏଇଠି ଖାଲି ଅଛି, ଏ ତଳଟା, ତା ପାଖରେ 12 ଅଛି, ତ ଏଇଠି ରହିବ 12 ନମ୍ବର। ଏବେ କ'ଣ କରିବ? ଏ ସବୁତକକୁ ମଲ୍ଟିପ୍ଲାଏ କରିନେବା। ଯେମିତି ଆମେ ମଲ୍ଟିପ୍ଲିକେସନ୍ ସାଇନ୍ ଦେଉଥିଲେ, ଏଠି ମଲ୍ଟିପ୍ଲିକେସନ୍ ଆମେ ସିଧା ସିଧା କରିବା। କେତେ ଆସିବ? 3 ମଲ୍ଟିପ୍ଲାଏ ବାଇ 12, 12 ତିରି 36 is to 12 ଚଉ 48 is to, ଏଠି is two sign ରହିବ, କାହିଁକିନା A is to B is to C ପଚରା ହେଇଛି। 4 ଆଉ 13, 13 ଚଉ 52। ଏତିକି ଆମର ଆସିଲା। ନେକ୍ସଟ ଏବେ ଦେଖ, 36, 48, 52, ତିନିଟା ଯାକ ମିଶିକି କୌଣସି ପଣିକିଆରେ କଟିବେ କି? ତିନିଟା ଯାକକୁ ଆମେ ଯଦି କାଟିବା, କାଟି କାଟି ଯିବା। ଦୁଇରେ ଯଦି ଆମେ ଜାଣିପାରୁନାହାନ୍ତି ଏକା ସାଙ୍ଗରେ କେଉଁଥିରେ କଟିବ, ଆମେ ଛୋଟରୁ କାଟି କାଟି ଯିବା। ଦୁଇରେ କାଟିଲେ 18 ଆସିବ। ନେକ୍ସଟ ଟୁରେ କାଟିଲେ 24 ଆସିବ। ନେକ୍ସଟ ଟୁରେ କାଟିଲେ 26 ଆସିଲା। 18, 24, 26, ତିନିଟା ଯାକ ମିଶିକି କେଉଁଥିରେ କଟିବେ କି? ଟୁରେ ହିଁ କଟିବେ। ଟୁରେ କାଟିଲେ 9 ଆସିବ। ପୁଣି ଥରେ ଟୁରେ କାଟିଲେ ଦୁଇ କେ ଦୁଇ, ଦୁଇ ଦୁଗୁଣି ଚାରି, 12 ଆସିଲା। ଦୁଇରେ କାଟିଲେ 13 ଆସିବ। 9, 12, 13। ଏବେ ତିନିଟା ନମ୍ବର କୌଣସିରେ ବି ମିଶିକି କଟିବେନି। ଆକୁ ଡାଇରେକ୍ଟ ଯଦି ଫୋର୍ରେ କାଟିଥାନ୍ତେ ବି ହେଇଯାଇଥାନ୍ତା। କେମିତି ଦେଖ, ଫୋର୍ରେ ଡାଇରେକ୍ଟ କାଟିଥିଲେ 4 ନୂଆ 36, 12 ଚଉ 48, 13 ଚଉ 52, ଚାରିରେ କଟି ଯାଇଥାନ୍ତା। କିନ୍ତୁ ଆମେ ଯେହେତୁ ଜାଣିପାରିଲେନି, ଏମିତି ବହୁତ କେସ୍ରେ ହେବ, ନମ୍ବର ଦେଖିଲେ ଯଦି ଜଣାପଡ଼ୁନି କ'ଣ କରିବ? ଛୋଟରୁ କାଟି କାଟି ଯିବ, ଦୁଇରୁ କାଟି କାଟି ଯିବ, ଦେଖିବ କଟୁଛି କି ନାହିଁ। ତ ଏଇଠି ଆମେ ଟୁରେ ଫାର୍ଷ୍ଟ କଟ୍ କଲେ କେତେ ଆସିଲା? 18, 24, 26। ଦେଖିଲେ ତିନିଟା ଯାକ ଆହୁରି କଟିବ। ତ ଯେତିକି ପର୍ଯ୍ୟନ୍ତ ସେ କଟୁଛି, ତାକୁ ପୁରା ଛୋଟ ଫର୍ମକୁ ନେଲେ ହିଁ ସେଇଟା ଆମର ରାଇଟ୍ ଆନ୍ସର୍ ଆସିବ। 9 ଆସିଲା, ଦୁଇରେ କାଟିଲାରୁ 2 ନଅ 18, ଦୁଇରେ କାଟିଲାରୁ 12 ଦୁଗୁଣେ 24, ଦୁଇରେ କାଟିଲାରୁ 13 ଦୁଗୁଣେ 26। 9, 12, 13, 9, 12, 13 ମିଶିକି କୌଣସି ପଣିକିଆରେ ଆସିବେନି। ତ ଏଇଟା ଆମର ଆନ୍ସର୍ ହେଇଗଲା। A is to B is to C କେତେ ଆସିଲା? A is to B is to C is equal to 9 is to 12 is to 13। ତାହେଲେ ବୁଝିପାରିଲ, ଏଇ ଟାଇପ୍ର ଯେତେବେଳେ ବି କ୍ୱେଶ୍ଚିନ୍ ଆସିବ, ତୁମେ ଏଇ ମେଥଡ଼ରେ ତାକୁ ସଲ୍ଭ କରିପାରିବ ଆଉ ବହୁତ ହି କମ୍ ଟାଇମ୍ରେ ଇଜିଲି ସଲ୍ଭ ହେଇଯିବ। ଦେଖ, ସେଇ ଟାଇପ୍ର ହିଁ ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ନେଇଛି ଏଠି ପ୍ରାକ୍ଟିସ୍ ପାଇଁ। A is to B ଦିଆହେଇଛି 1 is to 2, B is to C ଦିଆହେଇଛି 3 is to 4, C is to D ଦିଆହେଇଛି 4 is to 5। Then ଆମକୁ ଫାଇଣ୍ଡ କରିବାର ଅଛି A is to B is to C is to D। କ'ଣ କରିବା? ABCD ଆମେ ଲେଖି ନେବା। ନେକ୍ସଟ ଭ୍ୟାଲ୍ୟୁ ପୁଟ୍ କରିବା। A is to B ର ଭ୍ୟାଲ୍ୟୁ ଦିଆହେଇଛି 1 is to 2। Next B is to C ର ଭ୍ୟାଲ୍ୟୁ ଦିଆହେଇଛି 3 is to 4, C is to ଡିର ଭ୍ୟାଲ୍ୟୁ ଦିଆହେଇଛି 4:5। ଦେଖିଲ ନା, ତିନିଟା ଷ୍ଟେପ୍ କରିକି ମୁଁ ଲେଖିଲି, କାହିଁକିନା ତିନିଟା ଅନୁପାତ ଦିଆହେଇଥିଲା। ଏବେ ନେକ୍ସଟ ଷ୍ଟେପ୍ରେ କ'ଣ କରିବ? ସି ଆଉ ଡି ବ୍ଲାଙ୍କ ଅଛି, ତା ପୂର୍ବରୁ ନମ୍ବର କ'ଣ ଅଛି? 2। ଏଇଠି ଆମେ ଲେଖିନେବା 2, ଏଇଠି ଆମେ ଲେଖିନେବା 2। ସମାନ ସମାନରେ ଲେଖିବ, ନହେଲେ କନଫ୍ୟୁଜ୍ ହେଇଯିବ। ନେକ୍ସଟ ଏଇଠି ଡି ଖାଲି ଅଛି, ତା ପାଖ ନମ୍ବର 4 ଅଛି, ଏଇଠି ଆମେ 4 ଲେଖିନେବା। ଏ ଖାଲି ଅଛି, ପାଖରେ 3 ଅଛି, 3 ଲେଖିନେବା। ନେକ୍ସଟ ଏଇଠି 4 ରହିଛି, ତ ଏଇଠି 4 ହେଇଯିବ, ଏଇଠି 4 ହେଇଯିବ। ଏବେ କ'ଣ କରିବା? ସିଧା ସିଧା ସବୁତକକୁ ମଲ୍ଟିପ୍ଲାଏ କରିନେବା। କେତେ ଆସିବ? 4 ତିରି 12, ମଲ୍ଟିପ୍ଲାଏ ବାଇ 1, 12 ହିଁ ରହିବ। 4 ତିରି 12, 12 ଦୁଗୁଣେ 24। ନେକ୍ସଟ 4 ଚଉ 16, 16 ଦୁଗୁଣେ 32, 5 ଚଉ 20, 20 ଦୁଗୁଣେ 40। ନେକ୍ସଟ ଦେଖ, ଚାରିଟା ଯାକ ନମ୍ବର କେଉଁଥିରେ କଟିବେ? 12, 24, 32, 40। ଚାରିଟା ଯାକ ନମ୍ବର ଆମର ଚାରିରେ କଟିବେ କି ନାହିଁ? ଚାରିରେ କାଟିଲେ 4 ତିରି 12, ଚାରିରେ କାଟିଲେ 424, ଚାରିରେ କାଟିଲେ 4 ଅଷ୍ଟା 32, ଚାରିରେ କାଟିଲେ 10 ଚଉ 40। 3:6:8:10। ତ ଆନ୍ସର ଏଇଠି ଆମର କେତେ ଆସିଲା? A is to B is to C is to D is equal to 3:6:8:10। ଏଇଟା ଆସିଗଲା ଆମର ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖ, ବହୁତ ହି easy question. If A is to B is to C is equal to 2:3:4, then A divided by B is to B divided by C is to C divided by A ର ଭ୍ୟାଲୁ ଆମକୁ ଫାଇଣ୍ଡ କରିବାର ଅଛି। ଯାହାର ଭ୍ୟାଲୁ ଯୋଉଟା ଦିଆହେଇଛି ତା ଜାଗାରେ ସେଇଟା ପୁଟ୍ କରିଦେବା। A କେତେ ଦିଆହେଇଛି? 2, ମାନେ 2 divided by 3 is to B ଜାଗାରେ ଦିଆହେଇଛି 3 divided by 4 is to C ଆମର ଦିଆହେଇଛି 4, A ଦିଆହେଇଛି 2, ତ 4 divided by 2। ଏଇଠି ଦେଖ, କିଛି ବି କଟୁନି, ଏଇଟା କଟିବ, ଦୁଇରେ କାଟିଲେ 2 ଦୁଗୁଣେ 4, ଦୁଇରେ କାଟିଲେ 1। ତାହେଲେ ନେକ୍ସଟ ଏବେ କ'ଣ କରିବ ଦେଖ, 2 divided by 3 ରହିଛି, ତାର ତଳଟାକୁ ଛାଡ଼ିଦେବ, 2କୁ 4 ଆଉ 1 ସହିତ ମଲ୍ଟିପ୍ଲାଏ କରିବ। 2 multiply by 4 8, multiply by 1 8 is 2। ଠିକ୍ ସେମିତି ଏବେ 3 divided by 4 ରହିଛି, ତ 4କୁ ଛାଡ଼ିଦେବ, 3କୁ 3 ସହିତ 1 ସହିତ ମଲ୍ଟିପ୍ଲାଏ କରିବ, ମାନେ ଯାହାର ତଳେ ଯିଏ ଥିବ ତାକୁ ସେଟାକୁ ଛାଡ଼ିକି ବାକି ଦୁଇଟା ସହିତ ଆମେ ମଲ୍ଟିପ୍ଲାଏ କରିବା। 3 multiply by 3 9, multiply by 1 9 is to 2 ଅଛି, ତଳେ 1 ରହିଛି, ତ 1ଟା ରହିଯିବ। 2 କାହା ସହିତ ମଲ୍ଟିପ୍ଲାଏ ହେବ? 4 ଆଉ 3 ସହିତ। 2 multiply by 4 8, 8 multiply by 3 24। କେତେ ଆସିଲା ଆନ୍ସର ଆମର? 8:9:20। A divided by B is to B divided by C is to C divided by A ଆମର କେତେ ଆସିବ? 8:9:24। Next question ଦେଖ, if 2a is equal to 3b is equal to 4c, then find A is to B is to C। ତାହେଲେ ଏଇଠି ଆମକୁ A is to B କିମ୍ବା B is to C ର ଭ୍ୟାଲ୍ୟୁ ଜଣା ନାହିଁ, ସେଟାକୁ ଆମେ ବାହାର କରିବା। ତ ଦୁଇଟା ଯେଉଁ ଦିଆହେଇଛି, ଫାର୍ଷ୍ଟ ଆମେ A ଆଉ B କୁ ଲେଖିବା, A ଆଉ B ର ରେସିଓ ବାହାର କରିବା ପାଇଁ। 2a is equal to 3b ଦିଆହେଇଛି, ତ ଏଇଟା କ'ଣ ଆସିବ ଦେଖ। ଆକୁ ଆମେ ଯଦି B ଏପଟେ ଆସିଯିବ, ସେ କ'ଣ ହେଇଯିବ? ଏଇଠି ମଲ୍ଟିପ୍ଲାଏ ହେଇକି ଅଛି, ସେ ଡିଭିଜନ ହେଇଯିବ କି ନାହିଁ? A divided by B ହେଇଯିବ। ନେକ୍ସଟ ଏପଟେ 2 ଅଛି, ସେପଟେ 3 ଅଛି, ଏ 2 ଯଦି ସେପଟକୁ ପଳେଇବ, ସେ କ'ଣ ହେଇଯିବ? ଏଇଠି ମଲ୍ଟିପ୍ଲାଏ ହେଇକି ଅଛି, ସେପଟେ ଗଲେ ଡିଭିଜନ ହେଇଯିବ, 3 divided by 2। ବୁଝିପାରିଲ? 2a is equal to 3b ଥିଲା, ଏପଟେ ଆମେ ଏ ପାଖକୁ b କୁ ଆଣିଦେଲେ, b ଏଇଠି 3 ସହିତ ମଲ୍ଟିପ୍ଲାଏ ହେଇକି ଅଛି, ସେ ଡିଭିଜନ ହେଇଗଲା। ଠିକ୍ ସେମିତି ଏଠି 2a ସହିତ ମଲ୍ଟିପ୍ଲାଏ ହେଇକି ଅଛି, ଇକ୍ୱାଲ୍ ସାଇନ୍ ସେପଟକୁ ଗଲେ ସେ କ'ଣ ହେଇଯିବ? ଡିଭିଜନ ହେଇଯିବ। A by b is equal to 3 by 2 ଆସିଲା, ତା ମାନେ a is to b is equal to 3 is to 2। A is to b ବାହାର କଲେ, ଠିକ୍ ସେମିତି b is to c ବାହାର କରିବା। କ'ଣ ଦିଆହେଇଛି? 3b is equal to 4c। ତା ମାନେ କ'ଣ ଆସିବ ଦେଖ, b divided by c is equal to 4 divided by 3, ମାନେ b is to c is equal to 4 is to 3 ଆସିଲା। ଏବେ ବାହାର କରିପାରିବ କି ନାହିଁ? A is to B is to C ବାହାର କରିପାରିବ। ଏ ବି ସି ଲେଖିନେବ। ନେକ୍ସଟ 3 2 4 3, ଏଠି କେତେ ରହିବ? 2 4। ମଲ୍ଟିପ୍ଲାଏ କଲେ କେତେ ଆସିବ? 3 ଚଉ 12, 4 ଦୁଗୁଣେ 8, 3 ଦୁଗୁଣେ 6। ନେକ୍ସଟ ଦୁଇରେ କାଟିଲେ 212, 2 ଚଉ 8, 2 ତିରି 6, 6 4 3। ତିନିଟା ଯାକ ମିଶିକି କୌଣସି ବି ପଣିକିଆରେ କଟିବେନି। ତ ଆନ୍ସର ଆମର ଆସିଗଲା A is to B is to C is equal to 6:4:3। ଏଇଟା ହେଇଗଲା ଆମର ଆନ୍ସର। ଏଇଟା ରହିଗଲା ଆଉ ଗୋଟେ ରେସିଓକୁ ନେଇକି ବହୁତ ହି କମନ୍, ବହୁତ ହି ବେସିକ୍ କ୍ୱେଶ୍ଚିନ୍, ଯେଉଁଟାକି ପ୍ରାୟତଃ ଏକ୍ଜାମ୍ସରେ ଆସିଥାଏ। କ'ଣ ଦିଆହେଇଛି ଦେଖ, ରାମ ଓ ଶ୍ୟାମର ବୟସର ଅନୁପାତ 3:5 ଅଟେ। ସେମାନଙ୍କ ବୟସର ସମଷ୍ଟି 32 ବର୍ଷ ହେଲେ ଦୁହିଁଙ୍କର ବୟସ ନିର୍ଣ୍ଣୟ କର।
ବହୁତ ପିଲା ଏଇଠି କ'ଣ ଭୁଲ କରନ୍ତି? ରାମର ବୟସକୁ 3, ଶ୍ୟାମର ବୟସକୁ 5 ବୋଲି ଭାବି ନିଅନ୍ତି, କିନ୍ତୁ ସେଇଟା ବିଲକୁଲ ବି ନାହିଁ। ରାମର ବୟସ ଆଉ ଶ୍ୟାମର ବୟସର ଅନୁପାତଟା ଦିଆହେଇଛି, ସେମାନଙ୍କର ଏକ୍ଜାକ୍ଟ ବୟସ ଆମକୁ ଜଣା ନାହିଁ। ଏକ୍ଜାକ୍ଟ ବୟସଟା ହିଁ ଆମକୁ ବାହାର କରିବା ପାଇଁ କୋଶ୍ଚିନ୍ରେ ଦିଆହେଇଛି। ତ ଏ କେସ୍ରେ ଆମେ କ'ଣ କରିଥାନ୍ତି? ଧରିନିଅ ଏଠି ରାମର ବୟସ ଆମକୁ 2 ଅନୁପାତ ଦିଆହେଇଛି, ତାମାନେ ରାମର ବୟସକୁ ଆମେ କେତେ ନେବା? 2x ନେଇଯିବା। ଠିକ୍ ସେମିତି ଶ୍ୟାମର ବୟସକୁ କେତେ ନେବା? ଶ୍ୟାମର ବୟସ is equal to 5x। Next ଆମକୁ କ'ଣ କୁହାହେଇଛି? ଯେତେବେଳେ, ସରି, ଏଇଟା 3x ଦିଆହେଇଛି, ଦୁଇ ଜଣ ଯାକ ବୟସର ସମଷ୍ଟି ଦିଆହେଇଛି 32 ଇୟର, ମାନେ 3x plus 5x is equal to 32। ଦୁଇ ଜଣ ଯାକ ମିଶିଗଲେ 32 ବର୍ଷ ହେଉଛନ୍ତି। ଏଟାକୁ ସଲ୍ଭ କରିପାରିବ କି ନାହିଁ? 3x plus 5x କେତେ ଆସିବ? 8x is equal to 32। X is equal to 32 divided by 8। ଆକୁ ସଲ୍ଭ କରିଦେଲେ 8 ଚଉ 32। ତାହେଲେ ରାମର ଆମେ କେତେ ନେଇଥିଲେ କହିଲ? 3x ନେଇଥିଲେ। 3 ମଲ୍ଟିପ୍ଲାଏ ବାଇ 4, ଏକ୍ସର ଭ୍ୟାଲ୍ୟୁ ଆମର 4 ବାହାରିଲା, ଆସିଯିବ 12। ଠିକ୍ ସେମିତି ଶ୍ୟାମର କେତେ ନେଇଛନ୍ତି ଆମେ? 5x। 5 multiply by 4 is equal to 20। ରାମର ବାହାରିଲା 12 ବର୍ଷ, ଶ୍ୟାମର ବାହାରିଲା 20 ବର୍ଷ। ବୁଝିପାରିଲ? ଏକ୍ସର ଭ୍ୟାଲ୍ୟୁ ଆମେ 4 ବାହାର କଲେ, ବୟସ ବାହାର କରିବା ପାଇଁ ଦିଆହେଇଛି, ତ ଏତିକିରେ ଷ୍ଟପ୍ କରିଦେବନି। ରାମର ବୟସ ଆମେ 3x ନେଇଥିଲେ, 3 multiply by 4 12 year। ଶ୍ୟାମର ବୟସ ଆମେ 5x ନେଇଥିଲେ, 5 multiply by 4 20 year। ବୁଝିପାରିଲ? ବହୁତ ହି ସହଜ କୋଶ୍ଚିନ୍ଟା କି ନାହିଁ? କେତେ ସମୟ ଲାଗିବ? ବହୁତ ହି କମ୍ ସମୟରେ ବାହାର କରିଦେଇପାରିବ। ଚାଲ ଦେଖିବା ଆଉ ଗୋଟେ କୋଶ୍ଚିନ୍। ଆଉ ଗୋଟେ ଟାଇପ୍ର ବେସିକ୍ କୋଶ୍ଚିନ୍ କ'ଣ ରହିଛି? ଦୁଇ ଜଣ ବ୍ୟକ୍ତିଙ୍କର ଓଜନର ଯୋଗଫଳ ହେଉଛି 72 ଏବଂ ବିୟୋଗଫଳ ହେଉଛି 12। ତେବେ ଦୁଇଙ୍କର ଓଜନ ନିର୍ଣ୍ଣୟ କର। ଦୁଇ ଜଣ ବ୍ୟକ୍ତି ଆମକୁ ଜଣା ନାହିଁ କିଏ, ତ ଆମେ ତା ଜାଗାରେ ଏକ୍ସ ଆଉ ୱାଇ ନେଇପାରିବା, ମାନେ ତାଙ୍କର ଓଜନଟା ଆମକୁ ଜଣା ନାହିଁ କେତେ। ଜଣଙ୍କର ଓଜନକୁ ଆମେ ଏକ୍ସ ନେବା ଏବଂ ଅନ୍ୟ ଜଣଙ୍କର ଓଜନକୁ ଆମେ ୱାଇ ନେବା। ପ୍ରଥମ ବ୍ୟକ୍ତି, ଏଇଟା ଦ୍ୱିତୀୟ ବ୍ୟକ୍ତି, ଠିକ୍ ଅଛି। ପ୍ରଥମ ବ୍ୟକ୍ତିଙ୍କ ଓଜନକୁ ଆମେ ଏକ୍ସ ନେଲେ, ଦ୍ୱିତୀୟ ବ୍ୟକ୍ତିଙ୍କ ଓଜନକୁ ଆମେ ୱାଇ ନେଲେ। ଏକ୍ସ ପ୍ଲସ୍ ୱାଇ କେତେ କୁହାହେଇଛି? 72। ନେକ୍ସଟ କ'ଣ କୁହାହେଇଛି? ବିୟୋଗଫଳ, ମାନେ ଏକ୍ସ ମାଇନସ୍ ୱାଇଟା ଆମର ଆସୁଛି 12। ନେକ୍ସଟ ଏବେ କ'ଣ କରିବା? ଦୁଇଟା ଇକ୍ୱେସନ୍ ଆମ ପାଖକୁ ଆସିଲା, ଦୁଇଟା ଯାକକୁ ପ୍ଲସ୍ କରିନେବ। ଯଦି ଆମେ ପ୍ଲସ୍ କରିବା, ଏକ୍ସ ପ୍ଲସ୍ ଏକ୍ସ କେତେ ହେଇଯିବ? 2x ହେଇଯିବ। ଏଠି ପ୍ଲସ୍ ୱାଇ ମାଇନସ୍ ୱାଇ କ'ଣ ହେଇଯିବ? କ୍ୟାନସଲ୍ ହେଇଯିବ। ନେକ୍ସଟ ଦେଖ, ଦୁଇଟା ଯାକକୁ ମିଶେଇଲେ 2 2 4, 7 1 8। 2x କେତେ ବାହାରିଲା ଆମର? 84 ବାହାରିଲା। ଏକ୍ସ କେତେ ବାହାରିବ? 84 ଡିଭାଇଡେଡ଼ ବାଇ 2। 2ରେ କ୍ୟାନସଲ୍ କଲେ 2 ଚଉ 8, 2 ଦୁଗୁଣେ 4, 42 ଆସିଲା। ଅତଏବ x is equal to 42। ଏକ୍ସର value ବାହାରିଗଲା। ଏବେ ୱାଇର ଭ୍ୟାଲ୍ୟୁ ବାହାର କରିବା ପାଇଁ ଦୁଇଟା ଯାକ ଭିତରୁ କେଉଁ ବି ଗୋଟେ ଇକ୍ୱେସନ୍ ନେଇକି ଆମେ ବାହାର କରିପାରିବା। ଦେଖ, ଫାର୍ଷ୍ଟ ଇକ୍ୱେସନ୍ଟାକୁ ଆମେ ନେଇଯିବା, x plus y is equal to 72 ଅଛି। ଏକ୍ସର ଭ୍ୟାଲ୍ୟୁ ଆମର କେତେ ବାହାରିଲା? 42। ତାମାନେ 42 plus y is equal to 72। Y is equal to କେତେ ଆସିବ? 42 ଏଇଠି ପ୍ଲସ୍ ଅଛି, ସେପଟେ ଗଲେ ମାଇନସ୍ ହେଇଯିବ। 72 ମାଇନସ୍ 42, 72ରୁ 42 ମାଇନସ୍ କଲେ ଆସିବ 30। ତାମାନେ ୱାଇର ଭ୍ୟାଲ୍ୟୁ କେତେ ବାହାରିଲା? 30। ଏବେ ଦେଖ, ତମେ ଆଡ଼୍ କରିକି ଦେଖିଦିଅ। କୋଶ୍ଚିନ୍ରେ ଯାହା ଦିଆହେଇଥିଲା, କ'ଣ କୁହାହେଇଥିଲା? ଦୁଇ ଜଣ ବ୍ୟକ୍ତି, ଧରିନିଅ ଏଇଟା ପ୍ରଥମ ବ୍ୟକ୍ତି, ଏ ଦ୍ୱିତୀୟ ବ୍ୟକ୍ତି। ଦୁଇ ଜଣ ଯାକ ବ୍ୟକ୍ତିଙ୍କର ଯୋଗଫଳ କେତେ ହେଉଛି? 72। 42 plus 32, 4 plus 3 7, 72 ଆସିଲା। ନେକ୍ସଟ କ'ଣ କୁହାହେଇଥିଲା? ବିୟୋଗଫଳ ହେଉଛି 12। 42 ମାଇନସ୍ 30 ଯଦି କରିବା, ଆମର ଆନ୍ସର୍ କେତେ ଆସିବ? 12। ତ ଏଇଠି ଆମକୁ ଆନ୍ସର୍ ମିଳିଗଲା। ଦୁଇ ଜଣ ଯାକ ବ୍ୟକ୍ତିଙ୍କର ଓଜନ ଆମେ ବାହାର କରିଦେଲେ, ଜଣଙ୍କର ହେଉଛି 42 ଏବଂ ଆଉ ଜଣଙ୍କର ହେଉଛି 30। ବୁଝିଗଲ ତ? ଏଇସବୁ ଥିଲା ବହୁତ ହି ବେସିକ୍ ଟାଇପ୍ର କୋଶ୍ଚିନ୍ ରେସିଓ ଆଉ ପ୍ରପୋର୍ସନ୍କୁ ନେଇକି। କିନ୍ତୁ ପ୍ରାୟ କମ୍ପିଟେଟିଭ୍ ଏକ୍ଜାମ୍ସରେ ଏସବୁ କୋଶ୍ଚିନ୍ ଆସୁଛି। ତୁମର ବି ରେସିଓ ପ୍ରପୋର୍ସନ୍ର ଆ ଭିତରୁ କୌଣସି ବି କୋଶ୍ଚିନ୍ ଆସିପାରେ। ତ ସବୁଯାକ ଭଲ ଭାବରେ ଆଉଥରେ ପ୍ରାକ୍ଟିସ୍ କରିନେବ, ଯାହା ବି ପଢ଼ିଲେ ସେଟାକୁ ନୋଟ୍ କରିକି ରଖିବ, ପ୍ରାକ୍ଟିସ୍ କରିବ। ଆଉ ଯଦି କିଛି ବି ଡାଉଟ୍ ରହିଛି, ସେଇଟା କମେଣ୍ଟ ସେକ୍ସନରେ ପଚାରି ପାରିବ। ରେସିଓ ପ୍ରପୋର୍ସନ୍କୁ ନେଇକି ଆହୁରି ବି ବହୁତ ସାରା ଟାଇପ୍ସର କୋଶ୍ଚିନ୍ ରହିଛି, ସେସବୁ ଆମେ ଆଉ ଗୋଟେ କ୍ଲାସ୍ରେ ଡିସ୍କସନ୍ କରିବା। ରେସିଓ ପ୍ରପୋର୍ସନ୍ର ବାକି ଯେତିକି, ମାନେ ଯେଉଁ ବି ଟାଇପ୍ର କୋଶ୍ଚିନ୍ ଆମେ ନେଇପାରିବା, ସେସବୁ ନେଇକି ଡିସ୍କସନ୍ କରିବା। ଆଜିର କ୍ଲାସ୍ରେ ଯଦି କିଛି ବି ଡାଉଟ୍ ରହିଛି, ସେଇଟା କମେଣ୍ଟ ସେକ୍ସନରେ ପଚାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।